ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ ଏସ୍ ରୋଜି ପରେ ୟୁଟ୍ୟୁବ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆମେ ଆସିଯାଇଛୁ ବଢ଼ିଆ ସ୍ପଟ୍। କେଉଁଟା, କେଉଁ ସ୍ପଟ୍ କହିତେ ଟିକେ?
ଏଇଟା ହେଉଛି ବୋଟିଂ ମହାନଦୀ।
ଯା। ଏଟା ସିଲଭର ସିଟି ବୋଟିଂ କ୍ଲବ୍ ସାଇଡ଼୍ରେ ଆମେ ବସିଛୁ।
ଆଉ ବୋଟିଂ କ୍ଲବ୍ କହିଲେ କ'ଣଟା ଖରାପ?
ଟୋଟାଲି ନାଁଟା କହିବୁ ନା ଆଉ, ଏମିତି କହିଲେ ଆମ ଗ୍ୟାସ୍ ମାନେ କେମିତି ଜାଣିବେ? ଆଉ କ'ଣ ଗ୍ୟାସ୍ କହିବ? ଆମ ତ କାଲି ଠାକୁରଙ୍କ ଭିଡ଼ିଓ ପଡ଼ିଥିଲା ନୁହଁ? ଠାକୁରଙ୍କ ଜାଗା ଯାଇକି ଆମେ ଭିଡ଼ିଓ କରି ଦେଖେଇଥିଲୁ। ଆଉ ଶନିବାର ଦିନ ଆମେ ଯାଇ ଭଲ ଜାଗାକୁ ଦେଖେଇବୁ। ଆଉ ତ ଇଏ ଆସିବ ମାନେ କହିବ ତ ମୋବାଇଲ ଦିଅ। ଏ ଗୁନୁ, ଟାଟା କର, ହ୍ୟାଣ୍ଡ କିସ୍ କର। ହଁ, ମୁଁ ରହୁଛି, କହ।
ହାଏ ଫ୍ରେଣ୍ଡସ୍, ଜୋର କହୁନୁ।
କହ, ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର କର।
ନମସ୍କାର କର।
ନମ କରିଦେ।
ନମ କରିଦେ, ନମ କରିଦେ। ହଁ, ହଉ ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତଟା ଉପରକୁ ଟେକି କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୋର କହୁନୁ।
ସିଏ କହିବ, ଯେତିକି କହିଲା ବହୁତ କହିଦେଲା, ନହେଲେ ଆଉ ସିଏ ଅଧିକା କହିବନି। ତୁ ଆଉ କ'ଣ କହୁଛୁ? ଆଁ?
ଆଉ ଏଠି ଟିକେ ବସି, ସେଠି ବସିଥିଲେ ବଢ଼ିଆ ପବନ ଦଉଥିଲା।
ସେଠି ଫାଙ୍କା ନଥିବ, ଫାଙ୍କା ନଥିଲେ ଆମେ ଗଲୁନୁ। ଆଉ ଗ୍ୟାସ୍, ଆମେ କ'ଣ କରିବୁ ଆଉ? ରୁମ୍ରେ କେତେ ବସିବୁ? ପୁଣି ପଳେଇ ଯାଉଛୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ପବନ ଟିକେ ହେଉଛି, ଥଣ୍ଡା ଲାଗୁଛି।
Mind fresh କରିବା, ପବନ ତ
ଆଉ ସନ୍ଧ୍ୟା ହେଲେ ଆମେ ପଳେଇବୁ, ରୁମ୍କୁ ପଳେଇବୁ। ଆଉ ଏଇଟା ଆସି ଖଟି କରିବା କଥା, ଆଉ କ'ଣ?
ଏଇଟା କିନ୍ତୁ ଭଲ। ରୁମ୍ରେ ବସିବାଟା ଭଲ ନୁହଁ।
ନା।
ମୁଣ୍ଡ ଖରାପ ହେଇଯିବ ବେଶୀ ବସିଲେ। ସେ ରୁମ୍ ଭିତରେ କେତେ ପଶିକି ରହିବ? ଗାଁ ହେଇଛି ଗୋଟେ, ହଁ, କାମ କଲ।
ଆଡ଼େ ଆମେ ଯେଉଁ ଏରିଆରେ ଆସୁଛୁ, ସାଡ଼େ ପ୍ରବଳ ଲୋକ। ଏରିଆ ଭିତରେ, ୟା ଭିତରେ ମାନେ ଲୋକ କେବଳ ବସିବା ପାଇଁ, ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ ଆସନ୍ତି। ମୁଁ ତ ଆପଣଙ୍କୁ ଦେଖାଉଥିଲି, ଆରଥରକ ବି କହୁଥିଲି।
ଆହୁରି ଟିକେ ସନ୍ଧ୍ୟା ହେଇଯିବ, ଜୋର ପବନ ଦବ। ସେପଟେ ପୁରା ନଈ ପଠାରେ ବହୁତ ସୁନ୍ଦର ପବନ ଦଉଛି। ଆଉ ଫ୍ରେଣ୍ଡସ୍, ଖରା ଦିନ ଆସିଗଲାଣି, ବାସି ପଖାଳ ରେଡି କରିକି ରଖିଥାଅ। ଏବେ ଆସିଗଲା ଖରା ଦିନ, ଏସି ଆଉ ପଖାଳ, ଲସି, ଏଇ ତିନିଟା ଜିନିଷ ଲୋକଙ୍କର ତ ନିହାତି ଯାହା ବି ହେଲେ ଦରକାର ଡେଲି। ହୋ, କେତେ ସୁନ୍ଦର ପବନ ଦଉଛି ନଈ ପଠାରେ! ଆହୁରି ସୁନ୍ଦର ପବନ ଦଉଥିବ ନା? ପୁରା ମସ୍ତ ଲାଗୁଥିବ ନଈ ପଠାରେ। ରାମନବମୀ ଆସିଗଲାଣି ବୋଲି ପତାକା ବି ମରା ଷ୍ଟାର୍ଟ ହେଇଗଲାଣି ନା? ଏଠି ଟିକେ ଦେଖାଉନି, ମୁଁ ଗଲାବେଳେ ଦେଖେଇବି ଆଉ। ରାମନବମୀ ପାଖରେ ଆଇଲାଣି। ରାମନବମୀ ଚାଲୁନ ଯିବା ଭଦ୍ରକ।
ହାଁ?
ଭଦ୍ରକ ଚାଲୁନ ଯିବା।
କୋଉଠିକି?
ରାମନବମୀ କି।
ଦେଖିବା, ଯିବା ଆଉ।
ହୁଁ?
ଯିବା ଆଉ।
ଏଇପଟେ ଯିବା, ଏଇପଟେ ଭଦ୍ରକ ଦେଖିଦେଇକି ପଳେଇ ଆସିବା ଏଇପଟେ ଗୋଟେ, ଆଉ କ'ଣ?
ହଁ, ଯିବା, ଦେଖିବା ଆଉ।
ଆଉ
ଆଉ କ'ଣ କରିବା? ଏଠି ତ ଭଲ ଲାଗୁଛି ଆକ୍ଚୁଆଲି, ସତରେ ଭଲ ଲାଗୁଛି ନା?
ହୁଁ, ଏଟା ପଳେଇ ଆସ, ମାଇଣ୍ଡ ଫ୍ରେଶ୍, ମାନେ କେହି ମାନେ ପାଟି କାହାରି ଶୁଭିବା ଶୁଭିବନି।
ଦେଖାଇଲେ ଗାଡ଼ି ସାଉଣ୍ଡ ଶୁଭିବ।
ଗାଡ଼ି ସାଉଣ୍ଡ ଶୁଭିବ। ମାନେ ନିଜେ ନିଜେ, ମାନେ ଏଠି କେହି କାହାକୁ ପଚାରିବେନି, ନିଜେ ନିଜେ ନା ବସିକି ମାନେ ମାଇଣ୍ଡ ଫ୍ରେଶ୍ କରିବ।
ଆମ କେହି ପଦେ କହେ ନା, ଆପଣ ଆସିବେ, ବସିବେ ଏଇଟା ଆରାମସେ।
ଆରାମସେ।
ଆମ କେହି ପଦେ କହିବେନି କାହିଁ ବସିବେ, କ'ଣ କରୁଛ।
କିଛି ଟେନସନ୍ ନାହିଁ।
କାହିଁକିନା ଏଠି ସବୁ ଫ୍ୟାମିଲିଠୁ ଆରମ୍ଭ କରି ସମସ୍ତେ ଏଠି ବସୁଛନ୍ତି।
ସମସ୍ତେ। ଆଉ ଗାଡ଼ି ବି ଚଲେଇବା ପାଇଁ ଶିଖୁଛନ୍ତି ଏଠି ସବୁ, ଡ୍ରାଇଭିଂ କାର୍ ଫାର୍, କାର୍ ଶିଖୁଛନ୍ତି ଏଠି, କାର୍ ଶିଖୁଛନ୍ତି, ମାନେ ଗାଡ଼ି ଫୋର୍ ହ୍ୱିଲର୍ ଶିଖୁଛନ୍ତି। ମାନେ ଏଇ ପଡ଼ିଆରେ ଶିଖିବ ଆସିକି। ଆଉ ମୁଁ ଟିକେ ସ୍କୁଟି ଚଲା ଶିଖିଥିଲି, ଭୁଲି ଯାଇଛି। ଚଲା ମୁଁ ଶିଖିଥିଲି, ଭୁଲି ଯାଇଛି। କ'ଣ, ଇଏ ଝିଅ ଜନ୍ମ ହେଲା ପରେ ମୁଁ ଆଉ ସ୍କୁଟି ମାନେ ଚଲେଇ ପାରିଲିନି, ଆଉ ବଳ ପାଇଲାନି। ଆଉ ମୁଁ ଚଲେଇ ଦେବି ଟିକେ, କିନ୍ତୁ ଏତେ ଗହଳି ଭିତରେ ମୁଁ ଚଲେଇନି ନା ଟାଉନ୍ ଉପରେ। ମୁଁ ଭାବୁଛି ଆମେ ଗୋଟେ ଦେଖିବା, ଗୋଟେ ସ୍କୁଟି ଗୋଟେ କିଣିବୁ, କିଣିକି ମୁଁ ଟିକେ ଚଲା ଶିଖିବି। ଆଉ ଘରେ ସ୍କୁଟି ଅଛି, ଘରୁ କ'ଣ ସ୍କୁଟି ବୋହି ବୋହିକି ଆଣିବୁ ଏଠିକି? ଆମେ ଗୋଟେ ଦେଖିବା, ଗୋଟେ ସ୍କୁଟି ଗୋଟେ କିଣିଦେବା ମୋ ପାଇଁ।
ଗୋଟେ ବ୍ୟାଟେରୀ ସ୍କୁଟି ଆଣିବୁ।
ବ୍ୟାଟେରୀ ଦିଆ ସ୍କୁଟି ଗୋଟେ ନେଇ ଆସିବା। ମୁଁ ଏ ପାଖାପାଖି ଗଲି, ଝିଅକୁ, ଝିଅ ବି ବଡ଼ ହେଇଗଲାଣି, ତାକୁ ସ୍କୁଲ ନେବା ଆଣିବା ଏସବୁ କଲେ ଗୋଟେ ସ୍କୁଟି ଗୋଟେ କିଣିଦେଲେ ମୁଁ ମୋର ମୋ ଝିଅକୁ ନେଇ ବସେଇକି ଆମେ ମା ଝିଅ ଗୋଟେ ଯୁଆଡ଼େ ଗୋଟେ ଗଲାବେଳକୁ ଇଏ ପଳେଇଥିବ ଡ୍ୟୁଟି, ଝିଅର ଥରେ ମାନେ ମେଡ଼ିକାଲ ଫେଡ଼ିକାଲ ଗଲାବେଳକୁ ମୋତେ ଟିକେ ଅସୁବିଧା ହେଉଛି। ଆଉ ମୁଁ ଗୋଟେ ସ୍କୁଟି ଗୋଟେ ଯାହା ବି ହେଲେ ଗୋଟେ ବ୍ୟାଟେରୀ ଦିଆ ସ୍କୁଟି କିଣିଦେଲେ ମୋର ହେଲେ ତ ସେତିକି ବାଟ ତ କିଛି ନ ହଉ, 1 କିଲୋମିଟର ତ ଯିବି ନା ନାହିଁ ନା କ'ଣ?
ଗୋଟେ ସାଇକେଲ କିଣିଦଉନୁ।
ତମେ ଚଲେଇବ ସ୍କୁଟି, ତମ ସ୍ତ୍ରୀ ଚଲେଇବ ସାଇକେଲ, ତମକୁ ଯଦି ଭଲ ଲାଗିବ ଦିଅ, ମୋର କ'ଣ ଅଛି?
ସାଇକେଲ ଗୋଟେ ତ କିଣିଦେବୁ, ସାଇକେଲ ଧରି ଚଲେଇବୁ ଆଉ।
ନାଇଁ ନାଇଁ, ତମେ ଚଲେଇବ R15, ତମ ସ୍ତ୍ରୀ ଯଦି ଚଲେଇବ ସାଇକେଲ।
ତୁ ବସୁନି ବୋଧେ R15ରେ? ମୁଁ
ଆରେ ମୁଁ ଗୋଟେ କଥା କହୁଛି, ତମେ ଚଲେଇବ R15, ତମ ସ୍ତ୍ରୀ ଚଲେଇବ ସାଇକେଲ, ତମକୁ ଭଲ ଲାଗିବ?
ସାଇକେଲ କେଡ଼େ କେଡ଼େ ରଥି ମହାରଥି ଚଲାଉଛନ୍ତି ଆଉ।
ଆଉ ତମକୁ ଯଦି ଭଲ ଲାଗିବ ତାହେଲେ ଦିଅ, ମୁଁ କିଛି ମନା କରୁନି।
ସାଇକେଲଟା ହେଉଛି ମେନ୍ ଜିନିଷ ସବୁଠୁ। ସାଇକେଲ ଚଲେଇବୁ ସବୁଦିନେ, ଶରୀର ତୋର ଠିକ୍ ରହିବ, ଅଧା ଦିନ ବଞ୍ଚିବୁ।
ସେଇଟା ତମେ କର, ମୋ ଶରୀର ଠିକ୍ ଅଛି ଅଲରେଡ଼ି। ସେଇଟା ତମେ କର। ତମେ ବି ଝଡ଼ିଗଲଣି, ବହୁତ ବହୁତ ଝଡ଼ିଗଲଣି। ଆଉ କାଲି ଲିଙ୍ଗରାଜ ମନ୍ଦିରରେ ସେ ଯେଉଁ ମହାଦୀପ ଉଠେଇକି ନେଲା ବେଳେ ସେ ଖସି ଉପରୁ ପଡ଼ି ଯାଇଛନ୍ତି ନା ତଳେ ପୁରା ପଡ଼ି ଯାଇଛନ୍ତି?
ନାଇଁ, ଅଳ୍ପ ହାତ ଉଠୁଥିଲେ, ଜଷ୍ଟ ପଡ଼ିଲେ।
ଓହୋ।
ଉପରୁ ଉଠୁଥିଲେ କି ଜମା ମାନେ ମୋ ଠାରୁ ଆଉ ହାତ ଚଢ଼ିଛନ୍ତି, ଖସିଗଲେ।
ଯାଉ, ଠାକୁରଙ୍କର ଭଲ ଭଲ ଅଛି, ଯାଉ ବଞ୍ଚେଇଛନ୍ତି। ଆଉ ମାନେ ଉପରୁ ପଡ଼ିଥିଲେ।
ମହାଦୀପ ଫେର ସେ ମହାଦେବ ଉଠିଲା ଯେ ଆଉ ଅଲଗା ଲୋକ ଉଠେଇଲେ।
ସେ ସେବାୟତ ଯାଇକି ମେଡ଼ିକାଲରେ ଆଉ ନା। ଆଉ ଇଏ ମହାରାଣୀ ତ ଆମର ଛାଡ଼, ଆଉ କହିଲେ ନ ସରେ ଇୟା କଥା। ଆଉ ଆସିବ ମାନେ ମୋତେ କହିବ, ମୋ ଫୋନ୍ଟା ଦଉନ, ମୁଁ ଟିକେ ବସିକି ଦେଖେ। ମୋତେ ଆଉ ମାମା ଡାକୁନି ବା, କ'ଣ ଡାକୁ ଜାଣିଛ? ମିମି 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 ମିମି, ଷ୍ଟାଇଲ୍। ଆଉ ଗୋଟେ ଡାକିଦେଲୁ, ଡାକିଦେଲୁ, ଡାକୁନୁ। ଓ ମିମି, ଡାକୁନୁ। ହେଁ, ଅନେଇଛୁ ମୋତେ। ତମେ ଶୋଇଛ ହେଲା, ମୋ ପାଖକୁ ଆସିଲା, ଆସିକି ମୋତେ କହିଲା, ଆଉ ବାବା ଶୋଇ ଏମିତି କହିଲା। ସେ ତ ମାନେ କଥା କହିବେ ତା ଯାହା ଠାରିକି ଯାହା କହୁଛି, ଆଉ ମାନେ ଧୀରେ ଧୀରେ କଥାଟା କହୁଛି, ଆଉ ଜାଣିବ ଛୋଟ ପିଲାଟା, ସେ ଆଉ କେତେ ସ୍ମାର୍ଟ ହବ। ସେଇଠୁ କ'ଣ ହେଲା, ମୋତେ ଆସିକି କହିଲା ହେଲା, ମୁଁ ମୋତେ କହିଲା ନେଲ୍ ପଲିସ୍ ଗୋଟେ ଧରିଥିଲା, ତା ଦେହରେ ନେଲ୍ ପଲିସ୍ ନାହିଁ, ତା ଦେହରେ ପାଣି ପୁରେଇ ଦେଇଛି। କହୁଛି, ବାବା ବାବା, ଇ ବାବା, ଆଉ ଚୁପ୍ ଚୁପ୍, କହନା କହନା କହନା, ମୋ ବାବା ଗୋଡ଼ରେ ନେଲ୍ ପଲିସ୍ ଲଗେଇବି, ତୁ କିଛି କହନା। ତା ମତଲବ ତୁ କିଛି କହିବୁନି, ମୁଁ ନେଲ୍ ପଲିସ୍ ଲଗେଇବି। ମୁଁ ହଉ ତୁ ଲଗା, ମୁଁ କିଛି କହିବିନି। କେତେ ଚାଲାକ ଦେଖୁନ ସେ ଛୁଆ। ଆଉ ଫ୍ରେଣ୍ଡସ୍, ମୋର 21ଟା ଗିଅର ବାଲା ସାଇକେଲ ଆଣିବି, 21 ଥର ଗିଅର ପକେଇକି ଚଲେଇବି। ଆଉ ଆପଣମାନେ ଡିସାଇଡ଼୍ କରନ୍ତୁ, ମୁଁ ସ୍କୁଟି ଆଣିବି ନା ସାଇକେଲ ଆଣିବି, ମୁଁ ବି ନିଜେ ଜାଣିନି। ଯୋଉଦିନ ଆସିବ ଆସିବ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ନମସ୍କାର, ଲଭ୍ you all.